ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଗୋଟେ ମୋର ଛୋଟିଆ ନୂଆ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ, ଢେର ସାରା ସ୍ୱାଗତ। ମୁଇଁ ଉଦ୍ଧବ, ମୋର ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ କହୁଛେଁ। ତ ଇହାଦେ ଆମେ ଇଆଡ଼େ ଦେଖ, ପାଏନ୍ ଆନି ସକାଳୁ ଯାଉଛନ୍। ତ ସକାଳୁ ଏନ୍ତା ହିଁ 6 ବଜିକରି 10 ମିନିଟ୍ କେତେ ହେଉଛେ। ତ ଆଜି ଆମେ ଟିକେ ଦେଖ୍ମା କି ଆମର ଯେନ୍ କୁକୁଡ଼ା ଘିନି ଆଣିଥିଲୁ, କୁକୁଡ଼ା କେନ୍ତା ଅଛେ, କେତେଟା ଲେଖା ଦିନେ ମରୁଛେ। ବର୍ଷା ଲାଗି ରହିଗଲା ତ କୁକୁଡ଼ା ମାନେ ମରିଯାଉଛନ୍। ପାଏନ୍ ଦେଲେ ପାଏନ୍ ପିଇ ଦେଉଛନ୍ ଆଉ ଭିଜି ଯାଉଛନ୍। ତ ସେଥିଲାଗି ଟିକେ ଚିଆଁ ମାନେ ବେଶୀ ମରିଯାଉଛନ୍। ମୁଇଁ କାଲି ଫୋନ୍ କରିଥିଲି ଯେନ୍ କୁକୁଡ଼ା ଆଣିଥିଲୁ, ତାକୁ ପଚାରିଥିଲି ବେଲେ କହିଲେ ଯେ ପାଏନ୍ଟା ଟିକେ କମ୍ ଦିଅ, ମାନେ ଦିନ ଭର୍ ଦୁଇଥର ଦେଲେ ବି ଚଲିଯିବା, ବାକି ପାଏନ୍ ଦେଲା ଟିକେ ଧ୍ୟାନ ଦେବ, ବେଶୀ ଲେଖା ନାଇଁ ଦେବ, କମ୍ କମ୍ ଦେବ, ଆଉ ଦୁଇ ତିନି ଥର ଲେଖା ଦେବ ପଛେ, ଯେନ୍ତା କୁକୁଡ଼ା ନାଇଁ ଭିଜିବା କହୁଥିଲେ। ତ ଠିକ୍ ଅଛି, ଏଇଟା ମୁଇଁ କୁକୁଡ଼ା ଗୁରା ପାସ୍କେ ଆମର ପହଞ୍ଚିଗଲିନ। ତ ଦେଖୁଥିବେ, ଜାଗା ସର୍ଟ ଅଛେ ବୋଲିକିରି ଏନେ ଗାଡ଼ି ଦୁଇଟା ବି ଭରି ଦେଇଛୁ। ତ ଭିତରକେ ଯିମା କି କେନ୍ତା ମୁଇଁ ଚିଆଁକେ ରଖିଛେ ଦେଖିବେ। ତ ଦେଖମା ଆମେ, ଅଧା ଚିଆଁ ମାନେ ବାହାରେ ବି ବୁଲୁଛନ୍, ଡେଗିକିରି ପଲେଇ ଆଉଛନ୍। ତ ଟିକେ ମୁଇଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ ଚିଆଁ ମାନେ କେନ୍ତା ଅଛନ୍। ତ ଏନ୍ତା ଘର ଘର ବନେଇ ଦେଇଛେଁ, ଚିଆଁ ମାନେ ବେଶୀ ଟିକେ ନାଇଁ ମରବେ ବୋଲିକିରି। ହେଟା ଗୋଟେ ମରିଯାଇଛେ ଚିଆଁ ଲେଖା ଲାଗୁଛେ। ଆଉ ଏଇ ଘର ବେଶୀ ଅଛନ୍ ଚିଆଁ, ସବୁ ଡେଗିକିରି ପଲେଇ ଆଉଛନ୍। ହାଇ ହାଇ, ଉଠ ଉଠ। ସିଆଡ଼େ ଦେଖୁନ୍, କେତେଟା ପ୍ରାୟ ଚିଆଁ ମରି ଯାଉଛନ୍। ଆଉ ସବୁ ଚିଆଁ ମାନେ ଏଇଟା ବାଡ଼ା ଦେଇଛେଁ, ଏଇଟା ବାଡ଼ା ବି ଡେଗିକିରି ପଳେଇ ଆଉଛନ୍। ବାହାରେ କେତେଟା ଅଛନ୍। ତ ଆଜି କେତେଟା ଚିଆଁ ମରିଛନ୍ ଦେଖୁନ୍। ପ୍ରାୟତଃ ଭଲ୍ ଭଲ୍ ଚିଆଁ ବି ଆଜକା ମରିଯାଇଛନ୍। ଏଇଟା ମାନେ ସବୁ ଚିଆଁ ମାନେ ପୁରା ଖାଇବାର୍ ଲାଗି କୁଟା ଦେଇଛନ୍ ଏଇଟା ଖାଇବାର୍ ଲାଗି। ହେ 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 ହେ, ଚଲ ଚଲ ଚଲ। ତ ଏଇଟା ଗୋଟେ ଚିଆଁ ମରିଯାଇଛେ। ଆଜି ଦେଖମା କି ଆମର କେତେଟା ଚିଆଁ ମରିଛନ୍। ଗୋଟେ ହେଲା, ଦୁଇଟା, ତିନିଟା, ଚାରିଟା, ଚାରିଟା କେତେ ହେଲାନ। ବହୁତ ମୁସ୍କିଲ ହେ, ଭଲ୍ ଭଲ୍ ଚିଆଁ ମାନେ ବି ମରିଯାଉଛନ୍। ତ ଆଜକା ଆମର ହେଲା ସବୁନୁ ହାଇଏଷ୍ଟ, କେବେ ତିନିଟା ଚାରିଟା ଲେଖା ମରୁଥିଲେ। କାଲି ବର୍ଷା ଏନ୍ତା ଲାଗି ରହେଲା ବୋଲିକିରି ଆଜି ଚିଆଁ ପୁରା 19ଟା କେତେ ମରିଯାଇଛନ୍। ହେତ୍କି ଯତ୍ନ ନେଲା ପରେ ବି, ସବୁ ସଫା କରିଥିଲି, ଫେର୍ ବି ମରିଗଲେ। ତ ଠିକ୍ ଅଛେ, ଏଟାକେ ଆମେ ତୁପି ଦେମା ବାହାରେ। କାଣା କର୍ମା, ଆକ୍ଚୁଆଲି ଏତେ ଚିଆଁ ନି ଆନବାର୍ କଥା, ବାକି କାଁ କର୍ମା, ଲୋନ୍ ଆଏ ତ ତାକୁ ହେନ୍ତା ହିଁ 1000 ଚିଆଁ ଆନବାର୍ ଆନିକି ଦେଖାବାର୍ ଥିଲା। ତ ଆଣିଥିଲୁ ଏତ୍କି। ବାକି ସେ ଚିଆଁ ବାଲା ବି କହୁଥାଏ, ଏତ୍କି ଚିଆଁ ନେଇକିରି ପୋଷି ନି ପାର ହୋ, ଅସୁବିଧା ହେଇଯାଇସି, 200 300 ଲେଖା ଚିଆଁ ନେବାର୍ କଥା କହୁଥିଲା ସେ। ତ ନେକ୍ସଟ ଟାଇମ୍ ଦେଖ୍ମା, ଏଖେନ୍ ଆମେ ଯେବେ ବି ଆନ୍ମା, ବେଶୀ ନି ଆନୁ, 150ଟା ଭିତରେ ଆନ୍ମା। ଦୁଇଟା ପେଟିରେ ବେଶୀ 60 60 120, 120ଟା ଲେଖା ଚିଆଁ ଆନ୍ମା ଆଉ ପୋଷମା। ଏଇଟା ହଉଛେ ମୋର୍ ରଫା, ଯେନ୍ଥିରେ ଆମେ ଏଖେନ୍ କୁଡ଼ମା ଏଟାକେ, ଛୋଟିଆ ରଫା। ତ ଠିକ୍ ଅଛେ, ମୁଇଁ କୁଡ଼ି ନେସି, ତାର୍ ବାଦେ ଢେଲ୍ ଦେମା। ବହୁତ ହି ମୁସ୍କିଲ ହେ ଛୋଟ ଛୋଟ କୁକୁଡ଼ା ଚିଆଁ ପୁଷବାରଟା। ତ ଠିକ୍ ଅଛେ, ଏଛେନ୍ ଆମେ ଦାନା ଦେଇଦେମା। ଦାନା ଦେଇ ସାରିଲା ପରେ ପଛେ ଆମେ ପାଏନ୍ ଦେମା ସେଟାକେ। ତ ଏଇଟା ଅଛି ମୋର୍ ପାଖେ ଦାନା। ଇଆଡ଼େ ପଲେଇ ଆଇଲା ଆମର ବାଟି ବାବୁ। କେନ୍ତି ଗଲୁ ଏ ବାଟି? ଆ ମୋବାଇଲ ଭିତରକୁ ଆ, ମୁଇଁ ଦାନା ଦେବି। ହୁଁ।
ଅଛେ ପାଏନ୍। ଦୁଇଥର କର୍ମା ଏତ୍କି ପାଏନ୍କେ। ଆଉ ଏଇଟା ହଉଛେ ଉଷୋ ଆଣ୍ଟିବାୟୋଟିକ୍ କୁକୁଡ଼ା ମାନଙ୍କର ପାଉଡର। ଆଉ ତ ପାଉଡର ଦେଇଦେମା ଆମେ ଏଥି ଟିକେ ହାଇ ପାୱାର ଦେମା ନାଇଁ କି।
ତୁପି ସାରିଦେଲ? ହଁ, ତୁପି ଦେଲ କି? ଆଚ୍ଛା।
ଆଉ ଏଇଟା ହଉଛେ ଭିଟାମିନ୍।
ଏଇଟା ଦେଖିକି।
ପୁରା ସବୁ ପାନି ଗାଳି ଗୁଳା ଦେଇଛନ୍, ତ ଏନ୍ତା ପାନି ଆମେ କରି ଦେମା। ଗିଲାସ ଲେଖା ଦେମା। ସବୁ ଦେଲେ ଭିଜି ଯାଉଛେ। ତାର ଫୋନ୍ କରିଥିଲି କହିଲେ ଦିନେ ଦୁଇଥର ପାଣି ଦେଲେ ଦରକାର। ଭିଜି ଯାଉଛେ ବୁଝିଲେ। ଘରେ ଆମେ ଚେଷ୍ଟା କରବ, କାଣା ଚେଷ୍ଟା କରବ। ଉପରେ ଦେଇଛୁ ପାଣି। ଥରେ ଦେଖି ଆଇବା କି ପଛେ ଆଉ ଦେଖି ଆଇବା?
ଇଏ ଆଉ ଥରେ ଆସବା ଲେଖେ।
ହଁ, କେନ୍ ଥରେ ଆସୁ ଦେଖୁନ୍, ପଇସା ପକାଇବା ପାଇବା ଆଉ କାଣା ହେଲେ ବି କାଣା।